ଆମେ ଆଶା କରୁଛୁ ଯେ ଆଜି ଯେଉଁ କହୁଛନ୍ତି ଆଉ ଗୋଟେ ପର୍ଯ୍ୟାୟ ମିଟିଂ ହେବ, ଏଇଟା ଫାଇନାଲ ପର୍ଯ୍ୟାୟ ହେଉ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତ ଏ ବିଷୟରେ ତାଙ୍କ ଦେଉଛନ୍ତି, ମାନେ ହିୟରିଂ କରୁଛନ୍ତି ଏବଂ ନିର୍ଦ୍ଦେଶନାମା ବି ଇଣ୍ଟରିମ୍ ଅର୍ଡ଼ର ବି ଦେଇଛନ୍ତି। ତେଣୁ ତାକୁ କିଭଳି ଭାବରେ ଏଇ ସମସ୍ୟାର ହାଲ ହେଉ ଏବଂ କେନ୍ଦ୍ର ସରକାର ତାକୁ ଆଉ ଡିଲି ଡାଲିଂ ନ କରିକି ତାଙ୍କର ଯେଉଁ ନିର୍ଯାସ ଏବଂ ତାକୁ ନେଇକରି କିଭଳି କରିବେ, ଆମେ ଆଶା କରୁଛୁ ଆଜି ତାହା ସୁଫଳ ହେବ। ତାହେଲେ ଭାରତବର୍ଷର ଚାଷୀ କୂଳ ଯେଉଁ ସେ ପାଖରେ ଯେଉଁ ବସିଛନ୍ତି ରାଜରାସ୍ତାରେ, ତ ତାଙ୍କ ସମସ୍ୟା ହାଲ ହେବ। ମାନେ ମଣ୍ଡି କଥା ଅଲଗା, ସେଟା ବିଜେଡ଼ି ବିଜେପିର କେନ୍ଦ୍ରୀୟ ନେତୃତ୍ୱ କି ସରକାର, ବିଜେପି ନେତୃତ୍ୱାଧୀନ ସରକାର ଚାଷୀମାନଙ୍କର ଯେଉଁ ଦାବି ରହିଛି ଏବଂ ଯେଉଁକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ତାକୁ ସମାଧାନ କରିବା ଦରକାର। ସେଇଟା ହେଉଛି ପ୍ରାଥମିକ ଆବଶ୍ୟକତା। ତାଙ୍କର ପଲିଟିକାଲ କରୁଥିବେ ଏଠି ଲୋକାଲି, କିନ୍ତୁ ଏ ଦେଶର ସମସ୍ୟା ହେଉଛି ଯେଉଁଠିକି ଦିଲ୍ଲୀରେ ବି ଗୋଟେ ଜାନୁଆରୀ 26ରେ ଟ୍ରାକ୍ଟର ରାଲି ଏସବୁ ଅଛି। ତେଣୁ ତାକୁ ଆମେ ତୁରନ୍ତ ସେମାନେ ଆଜି ତାର ସମାଧାନର ଏ ଯେଉଁ ପର୍ଯ୍ୟାୟ ବାରମ୍ବାର ଆଲୋଚନା ହେଉଛି, ବିଫଳ ହେଉଛି, ନିଷ୍ଫଳ ହେଉଛି, ତାର ଫଳପ୍ରଦ ହେବା ଦରକାର।